ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇମାନେ। ମୁଁ ରାମକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲା। ଆମେ ଗଲା କାଲି ସରକାର କିଛି ଆମର ଡ୍ରାଇଭର ମହାସଂଘ ବାବଦରେ ଘୋଷଣା କରିଥିଲେ। ଯାହା ବି ହଉ, ଯାହା ବି କରିଛନ୍ତି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆସିଥିଲୁ, ଆମ ଗ୍ରାମର ଜଗନ୍ନାଥଙ୍କ ପାଖକୁ ଆସିଥିଲୁ ଦର୍ଶନ କରିବାକୁ, ଯାହାଙ୍କ ନାଁ ନେଇକି ଆମେ ଆଜି ମହାସଂଘ ତିଆରି କରିଛୁ ଆଉ ଯାହାଙ୍କ ଭରସାରେ ଆଗକୁ ଚାଲିଛୁ। କାରଣ ଆମେ ସମସ୍ତେ ଡ୍ରାଇଭର ଯେତିକି ଅଛୁ ସବୁ, ଆମର ରାଜ୍ୟଠୁ ନେଇକି ଜିଲ୍ଲା ଫେରେ ବ୍ଲକ ପର୍ଯ୍ୟନ୍ତ ଆମେ ସବୁ ଜଣେ ଜଣେ ଡ୍ରାଇଭର। ଆମେ କେହି ଏମିତି ନାହୁଁ ହାଇଫାଇ ଲୋକ ଯେ ଆମେ ଯାଇ ନେତା ମନ୍ତ୍ରୀଙ୍କ ସାଙ୍ଗରେ ଆର୍ଗ୍ୟୁ କରିବୁ, ବଡ଼ ବଡ଼ ଓକିଲ ମହଲରେ ଯାଇ ଯୁକ୍ତି କରିବୁ। ଆମେ ଯାହା ସରକାର ଆମକୁ ଦେଇଛନ୍ତି, ସେଥିରେ ଆମେ ବିଶ୍ୱାସ କରିକି ସରକାରଙ୍କ ଉପରେ ଖୁସି ଅଛୁ ଆଉ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ। ଯାହା ବି କରିବେ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ ହେଉଛି। ଆଉ ଆଗକୁ ଆହୁରି ବହୁତ ଜିନିଷ ଅଛି। ତେଣୁକରି ସେଇ ଜଗନ୍ନାଥଙ୍କ ପାଖରେ ଆମେ ଆଜି ବସିକି ସବୁ ଭାଇମାନେ ସଂକଳ୍ପବଦ୍ଧ ହେଉଛୁ, ଆମ ୟୁନିଟ୍ ଏଇଭଳିଆ ବଳବତ୍ତର ରଖିବୁ। ଆଉ ଆଗାମୀ ସମୟକୁ ଯଦି ଏଇ ଯେଉଁ ଡିକ୍ଲାରେସନଟା ହେଇଛି, ଏଇଟା କେତେ ଦୂର କାର୍ଯ୍ୟକାରୀ, କ'ଣ ଘଟଣା ହେଉଛି, ଯଦି ଫେର କିଛି ତକଲିଫ ହେଲା କିମ୍ବା ଆଉ ଯେଉଁ ଆମର ବିଭିନ୍ନ ଦଫା ସବୁ ବାକି ରହିଛି, ଏଇଟା ତ ନର୍ମାଲ ଗୋଟେ ଦଫା ଯେଉଁଟା ଇଜିଲି ସରକାର ଘୋଷଣା କରିଦେଇଛନ୍ତି, କିନ୍ତୁ ଆହୁରି ବିଭିନ୍ନ ଯେଉଁଗୁଡ଼ା ରହିଛି ନ୍ୟାଯ୍ୟ ସବୁ, ମ୍ୟାକ୍ସିମମ୍ ଦାବି ସବୁ ନ୍ୟାଯ୍ୟ ଦାବି ରହିଛି, ତା ପାଇଁ ଲଢ଼େଇ ଜାରି ରହିବ। କିନ୍ତୁ ଏଥିପାଇଁ ସବୁ ଭାଇମାନଙ୍କ ପାଖରେ ପୁଣି ଆମେ ଜଗନ୍ନାଥଙ୍କ ପାଖରେ ଆସିଥିଲୁ ଆଶିଷ ଭିକ୍ଷା କରିବାକୁ। ସେ ଜଗନ୍ନାଥଙ୍କ ନାଁ ନେଇକି ଆମେ ଆଗକୁ ବଢ଼ିଛୁ। ସେ ଜଗନ୍ନାଥ ହିଁ ଆମକୁ ଆଗକୁ ବାଟ ବତେଇବେ। ଜୟ
ଜୟ ଜଗନ୍ନାଥ।